ଗତକାଲି ଗୁରୁବାର ମଧ୍ୟାହ୍ନ 1 ଘଣ୍ଟା 10 ମିନିଟ୍ ପାଖାପାଖି ଏହି ଦୁର୍ଘଟଣାଟା ଘଟିଛି। CG 14 MQ 7156 number ବିଶିଷ୍ଟ ଜଣେ ବାଇକ୍ ଆରୋହୀଙ୍କୁ ରାସ୍ତା ଦେବାକୁ ଯାଇ ଖାଲ ମଧ୍ୟକୁ ଓଲଟି ପଡ଼ିଛି ବସ୍ OD 23 R 0347। ତେବେ ଏହି ଦୁର୍ଘଟଣାରେ ଜଣେ ବସ୍ ଯାତ୍ରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ବେଳେ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ 28ରୁ ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି ଏବଂ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଖବର ପାଇ ସଦର ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରି ସମସ୍ତ ଯାତ୍ରୀଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ସହ ଟ୍ରାଫିକ୍ ନିୟନ୍ତ୍ରଣ ସ୍ୱାଭାବିକ କରିଥିଲେ। ତେବେ ଏନେଇ ସଦର ପୋଲିସ ଦିନ 1:15 ମିନିଟରେ ପାଖାପାଖି ସୂଚନା ପାଇଥିଲା ବୋଲି ସଦର ଥାନା ଅଧିକାରୀ IPS ଶିକ୍ଷାନବିଶ ଅନନ୍ୟା ଆୱସ୍ତି କହିଛନ୍ତି।
ये मुझे अराउंड 1 के अराउंड कॉल आया था, 1-1:30 के अराउंड, और ये पता चला कि एक बस जा रही थी जो किंजकेला से सुंदरगढ़ की तरफ आ रही थी। और ऐसा पता चला है, जो बाईस्टैंडर्स थे उन्होंने बताया कि एक बाइक इस बस के सामने आ गई थी और उसको मोड़ने के चक्कर में बस यहाँ गिर गई साइड में। और अभी जितने भी विक्टिम्स थे उनको रेस्क्यू कर लिया गया है और अभी DHH Sundargarh में ले जाया गया है।
ତେବେ ଘଟଣାସ୍ଥଳରେ ସୁନ୍ଦରଗଡ଼ ଆଞ୍ଚଳିକ ପରିବହନ ବିଭାଗର MVI Bolani Shah ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ବସ୍ର ଫିଟନେସ୍, ଲାଇସେନ୍ସ ଇତ୍ୟାଦି କାଗଜପତ୍ର ଅପ୍ ଟୁ ଡେଟ୍ ଥିବା ସେ କହିଛନ୍ତି।
ମୁଁ ଚେକ୍ କରିଥିଲି ଗାଡ଼ିର ସବୁ tax, permit, fitness, insurance, pollution ସବୁ ଠିକ୍ ଅଛି, ଅପଡ଼େଟ୍ ଅଛି। ଆଉ ବାଇକ୍ର ମଧ୍ୟ, ଯେଉଁ ବାଇକ୍ଟା ବି ଆକ୍ସିଡେଣ୍ଟ ହେଇଛି, ସେଇଟା ବି ତା'ର ସବୁ ଫିଟନେସ୍, ଇନ୍ସୁରାନ୍ସ ଠିକ୍ ଅଛି।
ଯାହା ସୂଚନା ମିଳୁଛି ଯେ ଗାଡ଼ିରେ ଅଧିକ ଯାତ୍ରୀ ଥିଲେ, ଭାରସାମ୍ୟ ହରାଇକି ଦୁର୍ଘଟଣା ଘଟିଛି ବୋଲି। କେତେ ଲୋକ ଆସୁଥିଲେ, କୋଉଠୁ ଆସୁଥିଲେ?
ଏକ୍ଜାକ୍ଟଲି କେତେ ଲୋକ ଆସୁଥିଲେ ମୁଁ ତ କହିପାରିବିନି। 20 to 25 members କହୁଛନ୍ତି ଗାଡ଼ିରେ ଆସିଥିଲେ ବୋଲି। ଆଉ ଯେତିକି ଲୋକ ଥିଲେ ସମସ୍ତଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରିଦିଆଯାଇଛି।
ଅପରପକ୍ଷେ କିଛି ଦେଖଣାହାରୀ ଓ ସ୍ଥାନୀୟ ଲୋକେ ଦୁର୍ଘଟଣାସ୍ଥଳକୁ ଅନ୍ୟ ରୂପ ଦେଇଛନ୍ତି। ତେବେ ବସ୍ ଓଭରଲୋଡ଼ିଂ କରି ଯାଉଥିଲା ବୋଲି ସେମାନେ କହିଛନ୍ତି। ତେବେ ଦୁର୍ଘଟଣା ବାଇକ୍ CG 14 MQ 7156 ଆରୋହୀଙ୍କୁ ସାଇଡ଼୍ ଦେବାକୁ ଯାଇ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ଭିତ୍ରିଆଙ୍କ ରିପୋର୍ଟ, ମୋ ଟିଭି ଓଡିଶା।